ଆଜି ଦିନ ନୁହେଁ, ଗୋଟେ ସପ୍ତାହଟେ ଧରି ମୋର କୋରାପୁଟ ଜିଲ୍ଲାର ମୋର 5ଟା ନିର୍ବାଚନ ମଣ୍ଡଳୀ ଏବଂ 14ଟା ବ୍ଲକ, ସେଥିରେ ସରିଯାଇଛି ସବୁ ବ୍ଲକର, ଯେଉଁଟାକି ବ୍ଲକ ଚୟନର କାର୍ଯ୍ୟକ୍ରମ, ଯେଉଁଠିକି ବ୍ଲକର ସଭାପତି ନଥିଲେ, ଜିଲ୍ଲା ସଭାପତି ଏବେ ଗୋଟେ 2-4 ମାସ ହେଲା ଡିକ୍ଲାର ହେଲା। ଡିକ୍ଲାର ହେଲା ପରେ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ପ୍ରତ୍ୟେକ ବ୍ଲକରେ ବୁଲି ଏବଂ ତାଙ୍କ ସହିତ ପିସିସିରୁ ଜଣେ ଅବଜର୍ଭର ପଠେଇଛନ୍ତି, ସିଏ ବି ଆସିଛନ୍ତି। ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଛନ୍ତି ବା ଏମ୍ପି ଅଛନ୍ତି, ତାଙ୍କ ସହିତ ରହିକିରି ଜିଲ୍ଲା ସଭାପତି ବ୍ଲକର ଚୟନର କାର୍ଯ୍ୟକ୍ରମ କରିବେ। ତେଣୁ ବ୍ଲକର ଯେଉଁ ଚୟନ କାର୍ଯ୍ୟକ୍ରମ ହେବ, ସେଇଟା ଜିଲ୍ଲା ସଭାପତି କରିପାରିବେନି, ଯେହେତୁ ଲୋକଙ୍କ ଦ୍ୱାରା ହିଁ କରିବେ। ଯେଉଁ ବ୍ଲକର ସେଇ ବ୍ଲକର ପଞ୍ଚାୟତରୁ ସମସ୍ତେ କର୍ମକର୍ତ୍ତାମାନେ ଆସିବେ, ସେଇଠି ଫାଇନାଲ୍ କରିବେ ତାଙ୍କର ନେତା କିଏ ହେବେ। ସେଇମାନେ ଫାଇନାଲ୍ କଲା ପରେ ଯାହା ହେବ, ସେଠୁ ନେଇକିରି ଅବଜର୍ଭର ଯିଏ ଆସିଥିବେ, ଆମର ଏମ୍ପି ଯିଏ ଥିବେ, ଆମର ବିଧାୟକ ଯେଉଁମାନେ ଥିବେ, ତାଙ୍କୁ ନେଇକିରି ସେମାନେ ନେଇକିରି ପିସିସି ପାଖରେ ଥୋଇବେ ଏବଂ ଜିଲ୍ଲା କମିଟି ମଧ୍ୟ ପିସିସି ପାଖରେ ଥୋଇବ। ଶେଷ ମୁହୂର୍ତ୍ତରେ ଓଡ଼ିଶା ଡିକ୍ଲେୟାର ହେଲା ପରେ କୋରାପୁଟ ମଧ୍ୟ ତା ସହିତ ଡିକ୍ଲେୟାର ହେବ। ତେଣୁ ଏଠି କଂଗ୍ରେସର କିଛି, ଯେହେତୁ କଂଗ୍ରେସ ଦୁର୍ବଳ ତ କହିବାନି, କିନ୍ତୁ ଯେହେତୁ ବହୁତ ଦିନ ହେଲା ବୈଠକ ବସିନଥିଲା, ଯେହେତୁ ସଭାପତି ନଥିଲେ, ଏବେ ସଭାପତି ହେଲା ପରେ ଆମର ଗୋଟେ ଚେନ୍ କାର୍ଯ୍ୟକ୍ରମ ରହିବ, 2 ମାସକୁ ଗୋଟେ ଥର ବୈଠକ ବସିବ। ତେଣୁ କଂଗ୍ରେସ ମଜବୁତ ସୁଦୃଢ଼ କରିବା ପାଇଁ ସମସ୍ତେ କର୍ମୀ, କଂଗ୍ରେସ ନେତା ଏକଜୁଟ ହେଇକରି କାମ କରିବେ।